ପରିଚୟ ଟିକେ ରଖିବେ ସାର୍।
ମୁଇଁ ସମରବଗା ସମିତି ସଭ୍ୟ ରାଜେନ୍ଦ୍ର ପ୍ରସାଦ ସାହୁ। ଆଜି ଆମେ ଲଖନପୁର ଗ୍ରିଭେନ୍ସ ଜିଲ୍ଲାପାଳ ମହୋଦୟଙ୍କର ଥିଲା, ଇନକେ ଆମେ ଆସିଥିଲୁ 33ଟା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଏବଂ ସେ ଆମକୁ ସମୟ ଦେଲେ। ସେଥିଲାଗି ଆମେ ଆଜ ସର୍ବପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ସେ ତାଙ୍କୁ ଆମର ଗୋଟେ ଦାବି ଥିଲା ଯେ ଆମର DMF କିମ୍ବା CSR ପଇସା ଯେନ୍ ଅଛି, ଆମର ଖଣିଜ ପାଣ୍ଠି ପଇସା ଏବଂ CSR, ଇ ପଇସା ପର୍ଯ୍ୟାପ୍ତ ପରିମାଣରେ ଆମର ଜିଲ୍ଲାରେ ଅଛି। ଆଉ ପଇସା ଥିଲା ସତ୍ତ୍ୱେ ବି ଆମର ସମିତି ସଭ୍ୟ ସଭ୍ୟାଙ୍କର ହିସାବରେ କୌଣସି କାମ ଅଦ୍ୟାବଧି ହେଇନି ପାରବାର୍। ତାର୍ ଲାଗି ବୋଲି ଆଜ ମ୍ୟାଡ଼ାମକୁ ଭେଟଲୁ ଆଉ ମ୍ୟାଡ଼ାମକୁ ଜଣାଲୁ ଯେ ଆମେ କିଛି ପ୍ରୋଜେକ୍ଟ ଆପଣଙ୍କୁ ଦେଉଛୁ, ସେଟାକେ ଆପଣ ମଞ୍ଜୁର କରିବେ ଏବଂ ଆମର ହିସାବରେ ବି କିଛି କାମ ଗ୍ରାମ ପଞ୍ଚାୟତ ମାନକେ ହେବାର କଥା। ଯେହେତୁ ସରପଞ୍ଚମାନଙ୍କର ସ୍ୱତନ୍ତ୍ର ପାଣ୍ଠି ଅଛି, MLAଙ୍କର ସ୍ୱତନ୍ତ୍ର ପାଣ୍ଠି ଅଛି, ଜିଲ୍ଲା ପରିଷଦଙ୍କର ସ୍ୱତନ୍ତ୍ର ପାଣ୍ଠି ଅଛି, କିନ୍ତୁ ଆମର ସମିତି ସଭ୍ୟ ସଭ୍ୟାଙ୍କର କୌଣସି ପାଣ୍ଠି ନାଇଁନ। ତ ସରପଞ୍ଚ ଆମର ଯାହା ସମିତି ସଭ୍ୟ ସଭ୍ୟା ଅଛୁଁ, ଆମେ ଆପଣଙ୍କୁ ଲିଖିତ ପୃଥକ ପୃଥକ ଭାବରେ ଆପଣଙ୍କୁ ଦେଉଛୁ ଆଉ ଆମର ଯାହା ଦେଇଛୁ ଏଟାକେ ମଞ୍ଜୁରୀ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କଲୁ। ଆମକୁ ଜିଲ୍ଲାପାଳ ମହାଶୟ କହିଲେ ଯେ ନିଶ୍ଚିତ ଭାବେ ବିଚାର କରାଯିବ ଆଉ ନିଶ୍ଚିତ ଭାବେ ଆପଣଙ୍କର ଯାହା ବି ଦାବି ଅଛି ସମ୍ମାନ ସହିତ ଏଟା ଗ୍ରହଣ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ ରଖିବେ ମ୍ୟାଡ଼ାମ୍।
ମୋ ନାଁ ଉତେଶ୍ୱରୀ ତିରିଆ, ମୁଇଁ ଲଖନପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା।
ଆଜିର ଯେନ୍ ଆପଣଙ୍କର ସମିତି ମାନେ ଯେନ୍ ଆସିକରି ଯେନ୍ ଆମର୍ ଜିଲ୍ଲାପାଳଙ୍କୁ ଯେନ୍ ଅଭିଯୋଗ ଗୁଡ଼ାକ ଦେଲେ, ସେଟା ଆକ୍ଚୁଆଲି କାଣା, ଆପଣ କାଣା କହିବାର୍କେ ଚାହିଁବେ ସେଟାର ଉପରେ?
ଦେଖୁନ୍, ଆମର ସବୁ ସମିତି ମେମ୍ବର ମାନେ ଯେନ୍ ଅଛନ୍, ଏକରେ ତାଙ୍କର ଅଫିସ୍ ନାଇଁନ କହିକିରି ସେମାନେ ଦୁଃଖିତ ହଉଛନ୍, ଆଉ ସରପଞ୍ଚ ମାନେ ବି ତାଙ୍କୁ ଅଣଦେଖା କରୁଛନ୍ କହିକିରି ସେଇଟା ଆମର ଜିଲ୍ଲାପାଳ ମହୋଦୟଙ୍କୁ କହିଲେ। ଆଉ ତାଙ୍କର କିଛି ଫଣ୍ଡସ୍ ନାଇଁନ, ସେ ଫଣ୍ଡସର ଦାବି କରିକିରି ସେ ଗୋଟେ ମାନପତ୍ର ସେଟା ସମସ୍ତେ ଲେଖିକିରି ଆମର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଲେ।
ଆଚ୍ଛା ମ୍ୟାଡ଼ାମ୍, ଇଏ ସରପଞ୍ଚ ଆଉ PS member ଯେନ୍ଟା ଅଛନ୍, ଦୁଇକର ଭିତରେ ଅନ୍ତରଟା କାଣା ଅଛି ଯେ ସେମାନେ ଦାବି କରୁଛନ୍ ଯେ ସରପଞ୍ଚ ମାନେ ଆମକୁ ଧ୍ୟାନ ନାଇଁ ଦେବାର ବୋଲି?
ଦେଖୁନ୍, ସେ ତ ସେ ସରପଞ୍ଚ ମାନଙ୍କର ତ ସେଟା ହେଲା ତାଙ୍କର ପଞ୍ଚାୟତର କାମ, ସେଥି ସମିତିମାନଙ୍କର ସେଥି କାମ ନେଇନ କହିକିରି ସେ ତାଙ୍କୁ ଭିତରକେ ପଶିକି ବାହାରକେ ନେଇ ଦେବାର୍, ସେମାନେ ସରପଞ୍ଚ ମାନେ କାମ କରୁଛନ୍।
ଆଚ୍ଛା, ଯେନ୍ ଆପଣଙ୍କର ଫଣ୍ଡିଂ ଗୁଡ଼ାକ ଯେନ୍ ଆସି କାହାର ମାଧ୍ୟମରେ ଆସି, କାଣା କେନ୍ତା?
ସେଟା ବ୍ଲକର ସବୁ, ସେଟା CSRର DMFର ସେଟା ଆଉଛେ। ସେ କାମ ମାନେ ସବୁ ଆମର ବ୍ଲକର କାମଟା ସମିତି ମେମ୍ବର ମାନଙ୍କର ସେଠି ଅଛି, ସମିତି ମେମ୍ବର ମାନେ କରିପାରିବେ।
ଇୟରଲି ଫଣ୍ଡିଂ କେତେ ଆସେ ମ୍ୟାଡ଼ାମ୍ ଆପଣଙ୍କର ଇଏ ଗୋଟେ ପଞ୍ଚାୟତ କେ?
ସେଟା ତ କହି ନାଇଁ ପାରେ।
ଟୋଟାଲ ବ୍ଲକ କେ?
କମ୍ ଆଉଛେ ଏବେ ତ, ହେନ୍ତା 22-25 ଲାଖ ଆଉଥିବା। ଆଉ ଆଗର ଲେଖେ ଆଉ ସେନ୍ତା ଫଣ୍ଡସ୍ ନୁହେଁ ଆସେ। ଆଗ ଯେମିତି କାମ ହଉଥିଲା ସେ ଏବେ କାମ ନାଇଁ ହେବାର୍।
ଆଚ୍ଛା, ଜିଲ୍ଲାପାଳଙ୍କ ଜନଶୁଣାଣିରେ ଯେନ୍ ମାନେ ଅଭିଯୋଗଟା ରଖିଲେ, ତ ଅଭିଯୋଗଟା ଜିଲ୍ଲାପାଳ ମାନେ କାର୍ଯ୍ୟରେ ପରିଣତ କର୍ମ ବୋଲିକରି କହିଲେ, ଆପଣ କାଣା କହିବେ ତାର ଉପରେ ନେଇକରି? ସରକାରକୁ ଆପଣ କାଣା ଜଣାବାର୍କେ ଚାହିଁବେ?
ସରକାରକେ ଆମେ ଏଇଟା ଜଣାମୁ ଯେ ଆଗାମୀ ଦିନରେ ଏଇଟା ଆମର କାର୍ଯ୍ୟକାରୀ ହଉ ଆଉ ସମିତି ମେମ୍ବରମାନଙ୍କୁ ସବୁ କାମ ଦିଆଯାଉ କହିକିରି ସେଟା ଆମେ ସରକାରକୁ ଜଣେଇଛୁ।
ସାର୍, ମୋ ନାଁ ଅନିଲ କୁମାର ବାରିକ, କଣ୍ଡେଗଲା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
କାଣା ଆପଣଙ୍କର ଗ୍ରିଭେନ୍ସ ଡେଟ୍ରେ ଆପଣଙ୍କର ଆଜି ଯେନ୍ ଦାବିଟା ଥିଲା, କାଣା ସେ ଦାବିଟା?
ଆମେ ଆଜି ଆସିଥିଲୁ ସବୁ ଆମ ଲଖନପୁର ବ୍ଲକର 33ଟା ପଞ୍ଚାୟତର ସବୁ ସମିତି ସଭ୍ୟ ଆସିଥିଲୁ। ଆଉ ଆଗରେ ବି ଆମେ ଅନେକ ଥର ଆମର ମିଟିଂ ପାତି କରି ମାନେ ଜିଲ୍ଲାପାଳଙ୍କୁ ଜଣାମୁ କହିଲେ, ଆମେ ଯେନ୍ ପ୍ରତିନିଧି ଆକାରରେ ନିର୍ବାଚିତ ହେଇ ଆସିଛୁ, ଆଉ ଆମର ପ୍ରାୟ ପ୍ରାୟ ଆମେ ଦେଖ ଆସୁ ପଞ୍ଚାୟତ ଲେଭେଲରେ ସରପଞ୍ଚମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଏସି, ଆଉ ନିର୍ବାଚିତ ହେଲା ପରେ ସମିତି ସଭ୍ୟ ତାଙ୍କର କିଛି ଭୂମିକା ନଥାଏ, ମାନେ ଚେୟାରମ୍ୟାନ୍ ଇଲେକ୍ସନ୍ ପରେ ପରେ। ସେ ଦୃଷ୍ଟିକୋଣରୁ ଆମେ ଯେହେତୁ ଲୋକଙ୍କ ପାଖେ ଯାଇଥିଲୁ ନିର୍ବାଚନ ବେଲେ, ବିଭିନ୍ନ ଉନ୍ନୟନମୂଳକ କାମ କରିମୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ଯେହେତୁ ଆମର ଫଣ୍ଡଟା ସମିତିମାନଙ୍କର କିଛି ଫଣ୍ଡ ନାଇଁନ, ସେଥିଲାଗି ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଆଜି କି ଆପଣ ସମିତିମାନେ କିଛି ଫଣ୍ଡ ଦଉନ୍ ଆଉ ଲିଖିତ ଆକାରରେ DMF କିମ୍ବା CSRରୁ ଅନୁମୋଦନ କରୁନ୍। କିଛି ଆମେ ଏଇ ଆମର ପ୍ରପୋଜାଲ୍ ମାନେ ଦିଆହେଇଛେ, ସେଟା ଯଦି ଅନୁମୋଦନ କଲେ ଆମେ ଲୋକଙ୍କୁ କିଛି ଉନ୍ନୟନମୂଳକ କାମ କରିପାରିବୁ ବୋଲି ଏ କହିଲୁ ତାକୁ ବୋଲେ ସେ ଆମର ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ନିଶ୍ଚିତ ଭାବେ ଆମେ ଆପଣଙ୍କର ଯେନ୍ଟା ପ୍ରପୋଜାଲ୍ ଦେଇଛନ୍ ପାସ୍ କରିକିରି ଦେବୁ ବୋଲି କହିଛନ୍ତି।
ମୋ ନାଁ ରୋହିତ କୁମାର ଦରୁଆ, ସମିତି ସଭ୍ୟ, ପଜଗା ଗ୍ରାମ ପଞ୍ଚାୟତ ଆଉ ସମିତି ସଭ୍ୟ ସଂଘର ସଭାପତି। ଆଜି ଆମେ ଗୋଟେ ଅଭିଯୋଗ ଥିଲା ଆମର ଲଖନପୁର ଏଣ୍ଟାୟାର 33ଟା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସଭ୍ୟମାନଙ୍କର। ଆମର ଅଭିଯୋଗ ହେଉଛି ଯେ ଆମର ସମିତି ସଭ୍ୟ ସଭ୍ୟମାନଙ୍କର ବହୁତ ଫଣ୍ଡିଂ ବହୁତ ପ୍ରୋବ୍ଲେମ୍। ଆମକୁ ଇୟରଲି ଗଭର୍ଣ୍ଣମେଣ୍ଟ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଦିଆ ହୁଏ। ତେଣୁକରି ଆମେ ଯେତେବେଳେ ଆମେ ଇଲେକ୍ସନରେ ଠିଆ ହଉ, ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥାଉ ଯେ ଆମେ ପିଇବା ପାଣି ସମସ୍ୟା ସମାଧାନ କରିଦେବୁ, ରୋଡ଼ ରାସ୍ତା ସମାଧାନ କରିଦେବୁ, ଆଉ ଅନ୍ୟାନ୍ୟ ବହୁତ ଜିନିଷ ଗୁଡ଼ାକ ଆମେ କହିଥାଉ। ତ ତେଣୁକରି ଆଜି ବର୍ତ୍ତମାନ ଦେଖାଯାଉଛି କି ସମିତି ସଭ୍ୟମାନଙ୍କର ଫଣ୍ଡିଂଟା ବହୁତ କମ୍, ତେଣୁକରି ଆମେ ବହୁତ ଅସୁବିଧା ହେଉଛି। ଆଜି କଲେକ୍ଟର ମ୍ୟାଡ଼ାମକୁ ଆମେ ଜଣେଇଛୁ ସଂଘ ତରଫରୁ ଯେ ଆମକୁ କିଛି ଫଣ୍ଡିଂ ଦିଆଯାଉ, CSR ହେଉ କି DMF ହେଉ କି ଅନ୍ୟାନ୍ୟ କିଛି ଫଣ୍ଡିଂରୁ, ଯେନ୍ଟାକି ଆମେ ଆମ ପଞ୍ଚାୟତରେ ଆମ ସମସ୍ୟା ସମାଧାନ କରିପାରିବୁ, ରୋଡ଼ ରାସ୍ତା କରିପାରିବୁ କି ପିଇବାର ପାଣି ବ୍ୟବସ୍ଥା କରିପାରିବୁ। ଏଇଟା ହେଉଛି ଆମର ଦାବି ଥିଲା।
କାଣା କହିଲେ ଜିଲ୍ଲାପାଳ ମ୍ୟାଡ଼ାମ?
ଜିଲ୍ଲାପାଳ ମ୍ୟାଡ଼ାମ କହିଲେ କି ଠିକ୍ ଅଛି, ଆପଣମାନେ ଯେହେତୁ ଅଭିଯୋଗ କରୁଛନ୍, ଆଜି ଆମେ ଆପଣମାନେ ଲେଖିକିରି ଦେଉଛନ୍, ତ ଆମେ ନିଶ୍ଚିତ ଭାବେ ଆପଣଙ୍କର କଥା ଗ୍ରହଣ କରୁଛୁ, ଆମେ ଚେଷ୍ଟା କରିବୁ ଫଣ୍ଡିଂ ଦେବା ପାଇଁ।
ଗ୍ରିଭେନ୍ସ
ଆଜି ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଆସିଥିଲା। କିଛି ଲୋକଙ୍କର ଭତ୍ତାର ଗ୍ରିଭାନ୍ସ ଥିଲା, କିଛି ଆର୍ଥିକ ସହାୟତା ପାଇଁ ଥିଲା, କିଛି ଲୋକଙ୍କର ଅନ୍ୟାନ୍ୟ ଡେଭଲପମେଣ୍ଟାଲ ପ୍ରୋଜେକ୍ଟକୁ ନେଇକି କିଛି ସଜେସନ୍ ଥିଲା। ଆମେ ସବୁ କନସର୍ନ ଅଫିସର୍ସଙ୍କ ମାଧ୍ୟମରେ ଦେଇଛୁ, କିଛି ଲୋକଙ୍କର ଅନ୍ the spot ସମାଧାନ କରାଯାଇଛୁ।